ଉପକୂଳ ଓଡ଼ିଶାର ଅନ୍ୟତମ ଚର୍ଚ୍ଚିତ ମନ୍ଦିର ହେଉଛି ରାଜନଗର ବ୍ଲକର କେରଡ଼ାଗଡ଼ ଜଗନ୍ନାଥ ମନ୍ଦିର। 18 ବର୍ଷ ହେଲାଣି ଭଗବାନ ଓ ଭକ୍ତଙ୍କ ମଧ୍ୟରେ ଦୂରତା ରହିଛି 50 ଫୁଟ। ଲୁହା ଗେଟ୍ ବାହାରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏମିତିକି ଭକ୍ତମାନେ କେରଡ଼ାଗଡ଼ ଜଗନ୍ନାଥଙ୍କ ନିକଟକୁ ଯେଉଁ ଭୋଗ ଆଣନ୍ତି, ଭୋଗରେ ବି ଲାଗିଛି କଟକଣା। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଏମିତି କାହିଁକି କଟକଣା ଲାଗିଛି। ତେବେ ଏହି ଘଟଣା ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ଦୀର୍ଘ 18 ବର୍ଷ ତଳକୁ। 2006 ମସିହା କାର୍ତ୍ତିକ ପୂର୍ଣ୍ଣିମାରେ ଜଗନ୍ନାଥ ଦର୍ଶନକୁ ନେଇ ସବର୍ଣ୍ଣ ଓ ଅସବର୍ଣ୍ଣ ଭିତରେ ଲାଗିଥିଲା ବିବାଦ। କାଳକ୍ରମେ ଏହା ଆଖପାଖ ଅଞ୍ଚଳକୁ ବ୍ୟାପୀ ଉଗ୍ରରୂପ ନେଇଥିଲା। ପ୍ରଶାସନ ବି ହାର ମାନିଥିଲା। 10 ଦିନ ଧରି ମହାପ୍ରଭୁ ଉପାସ ବି ରହିଲେ। ବିଧାନସଭା, ଲୋକସଭା ଓ ହାଇକୋର୍ଟରେ ମଧ୍ୟ ଏ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଭାରତୀୟ ସମ୍ବିଧାନ ଧାରା 17 Protection of Civil Right Act 1955ର ଧାରା 3 ଦୃଷ୍ଟିରେ ରଖି ହାଇକୋର୍ଟ 2006 ଡିସେମ୍ବରରେ ହିନ୍ଦୁ ବ୍ୟକ୍ତିମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ଓ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଉଭୟ ପକ୍ଷ ଡକାଇ ପୂର୍ବରୁ 9 କଣା ଦେଇ ଦଳିତମାନେ ଦର୍ଶନ କରୁଥିବା ପ୍ରାଚୀର ଭାଙ୍ଗି 32 କଣା ଲୁହା ଗେଟ୍ ଲଗାଇବା ସହ ଭୋଗ ପାଇଁ ଆସୁଥିବା ପିଠାପଣା ଓ ଫଳମୂଳ ଉପରେ କଟକଣା ଲାଗିଲା।
ଏଇଟା 2006 ମସିହାର କଥା। ଏଠି ରାସ ପୂର୍ଣ୍ଣିମା ଦିନ ବହୁ ଶ୍ରଦ୍ଧାଳୁ ଏକଜୁଟ ହେଇଥିଲେ। ତା ଭିତରେ ଦର୍ଶନ କରିବା ଭିତରେ ଆମର ସବର୍ଣ୍ଣ ଲୋକମାନେ ମେଘା ବଖରାକୁ ଯାଇ ଦର୍ଶନ କରିପାରନ୍ତି। ଆଉ ଏଇ ଯେଉଁ ପାଚେରୀ ଥିଲା, ଏଇ ଯେଉଁ ଗ୍ରିଲ୍ ହେଇଛି ବର୍ତ୍ତମାନ, ଆ ଦେହରେ 9ଟି କଣା ଥିଲା। ଆମର ଯେଉଁ ଦଳିତ ସମ୍ପ୍ରଦାୟର ଲୋକ ଏ 9 କଣାରେ ଶ୍ରୀଜୀଉଙ୍କୁ ଦର୍ଶନ କରନ୍ତି। ତେଣୁ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଆରାଇଜ ହେଲା କ'ଣ ନା, ସମସ୍ତେ ମଣିଷ ଜାତି ସମସ୍ତେ ସମାନ, ଆମେ କାହିଁକି ସେ ପର୍ଯ୍ୟନ୍ତ ନ ଯାଇପାରିବୁ? ତେଣୁ ଏହାଦ୍ୱାରା ବହୁ ଉଗ୍ର ରୂପ ନେଲା। ତାପରେ ଏ 22 ମୌଜାର ଲୋକ ସମସ୍ତେ ଏକଜୁଟ ହେଲେ। ତା ଛଡ଼ା ପ୍ରଶାସନର ହସ୍ତକ୍ଷେପ ଫଳରେ ଗୋଟେ ଆଶୁ ସମାଧାନ କରାଗଲା। ସମସ୍ତେ ଗୋଟିଏ ଜାଗାରେ ଦର୍ଶନ କରିବେ ଆଉ କେହି ମନ୍ଦିର ଭିତରକୁ ଯାଇପାରିବେ ନାହିଁ।
6 ମସିହାରେ ହରିଜନ ସବର୍ଣ୍ଣ ଭିତରେ ଯେଉଁ ଦଙ୍ଗା ହେଇଥିଲା, ଆଉ କଲେକ୍ଟର, SP, ଏମିତି ତହସିଲଦାର, ସବୁ ଅଫିସର ଆସି ମିଶି ପବ୍ଲିକ ଲୋକଙ୍କ ସାଙ୍ଗରେ ବସି ବସି କଥାବାର୍ତ୍ତା ହେଇ ଗୋଟେ ମଝିରେ ଫଇସଲା କଲେ ଯେ ଅଛଡ଼ା ନଡ଼ିଆ ଆଣିବୁ, ଭୋଗ କରିକିନି ଆଉ ଭିତରକୁ ପ୍ରବେଶ ନିଷେଧ। ତେଣୁ ଗୋଟେ ବାଡ଼ବନ୍ଦୀ ସିଷ୍ଟମ୍, ଗ୍ରିଲ୍ ସିଷ୍ଟମ୍ କରିଛନ୍ତି।
ଏହା ଭିତରେ 18 ବର୍ଷ ବିତିଗଲାଣି। ଏମିତି ପରିସ୍ଥିତିରେ ଭଗବାନ ଓ ଭକ୍ତଙ୍କ ମଧ୍ୟରେ ଦୂରତା ସୃଷ୍ଟି ହୋଇଛି। ଦିନକୁ ଦିନ କେରଡ଼ାଗଡ଼ ଜଗନ୍ନାଥ ମନ୍ଦିରରେ ଭକ୍ତ କମିବା ସହ ଆଗପରି ହେଉନି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ଏମିତିକି ବର୍ଷା ଖରାରେ ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ପରିସ୍ଥିତି ଶାନ୍ତ ଥିବାରୁ ପୁନର୍ବାର ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣି ଉଭୟ ଗୋଷ୍ଠୀ ପକ୍ଷରୁ ସହମତି ଆଣି ଏବଂ ଲୁହା ଗେଟ୍ ଉଠାଇ ଆଉଥରେ ଏହି ଘଟଣାର ଆଲୋଚନା କରିବା ପାଇଁ କହିଛନ୍ତି ଭକ୍ତ।
ଭୋଗ ତ କିଛି କରୁନାହାନ୍ତିନି, ଖାଲି ନଡ଼ିଆ ଦେଉଛୁ, ଅଛଡ଼ା ନଡ଼ିଆ, ଛଡ଼ା ନୁହଁ। ସେୟାକୁ ଟେକି ଦେଉଛୁ ଗେଟ୍ ଉପରେ, ସେ ନେଇକିରି ପୂଜା କରିଦେଉଛନ୍ତି। ତାଙ୍କର ତାଙ୍କର ଝଗଡ଼ା ଝଗଡ଼ି ହେଇକିରି ଆଉ ମନ୍ଦିର ଭିତରକୁ ଛାଡ଼ୁନାହାନ୍ତିନି। ଆମେ ତ ମନ୍ଦିର ଭିତରେ ଯାଇକିରି ପୂଜା କରୁ। ହଁ, କେତେ ଯାଇ ଯାଇକି ତା ଭିତରେ ବୁଲାବୁଲି କରି ପୂଜା କରି ବସି କେତେ ଭଲ ହେଉଥିଲା। ଏହା ତ ବାହାରେ କଦଳୀ ଫଦଳୀ ଆଣନ୍ତି, କିଛି ପୂଜା କରୁନାହାନ୍ତିନି।
2006 ମସିହାରେ ଯେତେବେଳେ ସବର୍ଣ୍ଣ ହରିଜନକୁ ନେଇକି ଯେଉଁ ବିବାଦ ସୃଷ୍ଟି ହେଲା, ସେ ବିବାଦ ସମୟରେ ଏତେ ଉତ୍ତେଜିତ ଥିଲା ଯେ ଯାହାକି କଲେକ୍ଟର ବସି ଆଉ ସାଧାରଣ ଆମେମାନେ ସବୁ ବସି ସମାଧାନ କଲୁ। ଏ ସମସ୍ୟା ବା ଏ ତିକ୍ତତା, ଏ ରାଗ ଅହଙ୍କାର ଟିକେ ଥମିବା ପର୍ଯ୍ୟନ୍ତ ଏଠି ଆମେ ଏଇଠୁ 50 ଫୁଟ ଦୂରରେ ସମସ୍ତେ ଏଠି ଦର୍ଶନ କରିବା। ତାହା ହିଁ କଲେକ୍ଟର ମହୋଦୟ ସୁପାରିଶ କରିଗଲେ, ସ୍ଥାନୀୟ ତହସିଲଦାର ମଧ୍ୟ ସୁପାରିଶ କଲେ। ଗ୍ରାମବାସୀ ଏବଂ ଯେଉଁ ସବର୍ଣ୍ଣ କମିଟି, ଅସବର୍ଣ୍ଣ କମିଟି ଥିଲା, ସେମାନେ ବି ସମସ୍ତେ ସହମତି ପ୍ରଦାନ କଲେ। ଯାହା ଗୋଟେ ଜାଗାରେ ଚାଲୁ, କିଛି ଦିନ ଚାଲୁ, ଟିକେ ତିକ୍ତତା କମି ଆସିଲେ, ହିଂସା କମି ଆସିଲେ ତାର ସୁବ୍ୟବସ୍ଥା କରିବେ।
ତେବେ ଦେଖିବାକୁ ରହିଲା କେବେ ଦୂର ହେବ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।